ହଁ, ରାତିରେ ପେଣ୍ଡାଲରେ ରହୁଛନ୍ତି, ଆଉ ଯେଉଁ ରଜ 3 ମାସ ଛୁଟି ସେଇଟା କେଉଁଠି ରହୁଛନ୍ତି ସେ କଥା ବି ପଚାରିଲେନି ତ। ତ ସେ 3 ମାସ ଛୁଟିଟା ନାଣ୍ଡୁ ବାବୁ କେଉଁଠି ରହୁଛନ୍ତି, ଆମ ସୋନାଲି ମ୍ୟାଡ଼ାମ୍ କେଉଁଠି ରହୁଛନ୍ତି, ସେ ବିଷୟରେ ଟିକେ ତର୍ଜମା କରାଯାଉ, ସେଇଟା ଟିକେ ଲୋକଲୋଚନକୁ ଅଣାଯାଉ। ସେ 3 ମାସ କେଉଁଠି ରହୁଛନ୍ତି? ସମସ୍ତେ କ'ଣ ପଇସା ଲୋଭି କି? ସମସ୍ତେ ତ ପଇସା ଲୋଭି ନୁହନ୍ତି ନା, ପଇସା ସହିତ ଅଲଗା କିଛି ଦରକାର ଥିବ ଯେଉଁଟାକୁ ନାଣ୍ଡୁ ବାବୁ ଦେଇପାରୁଥିବେ, ଯେଉଁଟା ତାଙ୍କର ବୁଝିପାରୁଥିବେ। ଆଉ କ'ଣ କହିବେ? ମାନେ ଦୁନିଆର ପ୍ରଥମ ଯାହାକୁ କୁହନ୍ତି ଭଲ ପାଇବା, ସେଇଟା ହେଉଛି ଗୋଟେ ମା ଆଉ ଛୁଆର। ଏଠି ଗୋଟେ ମା ତା ଛୁଆକୁ ଛାଡ଼ିବାକୁ ରାଜି ଅଛି, କିନ୍ତୁ ନାଣ୍ଡୁ ବାବୁକୁ ଛାଡ଼ିବାକୁ ରାଜି ନାହିଁ। ମାନେ ନାଣ୍ଡୁ ବାବୁଙ୍କର ପ୍ରେମଟା ଏତେ ଅଧିକା ହେଇଯାଉଛି ଯେ ଛୁଆର ଭଲ ପାଇବା ଉପରେ ବି ସେ ହାବି ହେଇଯାଉଛି। ତ ଏଠି ଦେଖିବା କଥା ଯେ ନାଣ୍ଡୁ ବାବୁ କ'ଣ ଏମିତି ତାଙ୍କୁ ଖୁଆଉଛନ୍ତି ବା ପିଆଉଛନ୍ତି ବା କ'ଣ ତାକୁ ଏମିତି ସସମ୍ମାନେ ରଖିଛନ୍ତି ଯେଉଁଥିପାଇଁ କି ସେ ତାଙ୍କ ଯାତ୍ରାବାଡ଼ି ଛାଡ଼ୁନାହାନ୍ତି। ସେଇଟା ନାଣ୍ଡୁ ବାବୁକୁ ପଚାରନ୍ତୁ, ନହେଲେ ଆମ ସୋନାଲି ମ୍ୟାଡ଼ାମକୁ ପଚାରନ୍ତୁ। ନାଇଁ ନାଇଁ, ଏଠି ଅଭିନେତ୍ରୀ କଦାପି ଚାପରେ ନଥିବେ। ଏଠି ଅଭିନେତ୍ରୀ ତାଙ୍କ ସ୍ୱ ଇଚ୍ଛାରେ ତାଙ୍କ ସହିତ ଅଛନ୍ତି। କିନ୍ତୁ ଏଠି ଦେଖିବାକୁ ପଡ଼ିବ ଯେ ଏମିତି ନାଣ୍ଡୁ ବାବୁ କ'ଣ ଏମିତି ଯାତ୍ରାଟା ଚଲେଇଛନ୍ତି, କ'ଣ ଗୋଟି ଚାଳନା କରିଛନ୍ତି ଯେ ଏତେ କମ୍ ବୟସୀ ସୁନ୍ଦରୀ ହିରୋଇନ ଗୋଟେ ତାଙ୍କ ପାଖରେ 10 ବର୍ଷ ହେଲାଣି ରହୁଛି, ସିଏ ପୁଣି ଗୋଟେ ମା ତାର ଛୁଆକୁ ଛାଡ଼ିକି। ମାନେ ନାଣ୍ଡୁ ବାବୁ କ'ଣ କରୁଥିଲେ, କେଉଁଠି ଥିଲେ ଆଗରୁ କେହି ଜାଣିପାରୁନଥିଲେ, କିନ୍ତୁ ଏଇ ମାସେ 2 ମାସ ହେବ ସିଏ ଏତେ ଚର୍ଚ୍ଚାରେ ଅଛନ୍ତି। ମୋତେ ଲାଗୁଛି ଯାତ୍ରା ପେଣ୍ଡାଲରେ ଯେତିକି ଯାତ୍ରା ହେଉନାହିଁ ତାଠୁ ଅଧିକା ଯାତ୍ରା ନାଣ୍ଡୁ ବାବୁ ଆମର ସୋସିଆଲ ମିଡ଼ିଆରେ କରୁଛନ୍ତି। କ'ଣ କରୁଛନ୍ତି ତ ଆପଣମାନେ ଦେଖିଥିବେ। ଆଉ କ'ଣ, ମାନେ ଏତେ ବଡ଼ ଗୋଟେ ପ୍ରଶ୍ନ ପଚାରିଲେ, କିନ୍ତୁ ତାର ସର୍ଟକଟ୍ର ଉତ୍ତରଟା କ'ଣ ନା ଲଙ୍କାଟା ପାଚିଲେ ବେଶୀ ରାଗ, ଏଇଟା ସେ ଜାଣିନାହାନ୍ତି। ଏଇଟା ଯଦି ତମେ ଜାଣିଥାନ୍ତ ତମେ ଏ ପ୍ରଶ୍ନଟା ପଚାରିନଥାନ୍ତ। ତ ଏଠି ଆଉ ବୟସ ଆଉ କେହି ଦେଖୁନାହାନ୍ତି, ଏଠି ତ ଜେଣ୍ଡର ଦେଖୁନାହାନ୍ତି, ବୟସ କ'ଣ ଦେଖିବେ? ତ ସେ ବୁଢ଼ା ହେଇଥାଉ ଟୋକା ହେଇଥାଉ, ଭାଇ ପାଖରେ ପଇସା ଥିବା ଦରକାର, ମୋର ସବୁତକ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରୁଥିବା ଦରକାର, ବାସ୍ ସଇଲା। ଝିଅମାନଙ୍କର ରିକ୍ୱାରମେଣ୍ଟ ହେଲା ଏତିକି। କାରଣ ସୋନାଲିଙ୍କ ପାଖରେ ବା ସେତିକି ଟ୍ୟାଲେଣ୍ଟ ଥିବ ଯେଉଁଟାକ ବାକି କଳାକାରଙ୍କ ପାଖରେ ନାହିଁ। ଟ୍ୟାଲେଣ୍ଟଟା କ'ଣ ସେଇଟା ମୁଁ ଜାଣିନି। ସେଇ ଟ୍ୟାଲେଣ୍ଟଟା ଅଛି ବୋଲି ତ ନାଣ୍ଡୁ ବାବୁ ସୋନାଲିକୁ ଛାଡ଼ିବାକୁ ଚାହୁଁନାହାନ୍ତି, ସୋନାଲି ବି ନାଣ୍ଡୁ ବାବୁକୁ ଛାଡ଼ିବାକୁ ଚାହୁଁନାହାନ୍ତି। ତ କ'ଣ ତାଙ୍କର ଚାଲିଛି, ଯେଉଁ କହନ୍ତିନି ନାରୀ ମାୟା ନାରାୟଣକୁ ଅଗୋଚର, ଏକ୍ଜାକ୍ଟଲି କେସ୍ଟା ହେଉଛି ସେଇଆ। ଯଦି ଗୋଟେ ଯାତ୍ରା ହୁଏ ତାହେଲେ ଏଇଟା ହେବା କଥା ତା ନାଁଟା ମୁଁ ନଥିଲି କଲା କିଏ, ଏଇଟା ଭଲ ହେବ ନା ନାହିଁ? ଆପଣ କମେଣ୍ଟରେ ଲେଖନ୍ତୁ।
ଭାଇ, ଏ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଗୋଟିଏ ନ୍ୟୁଜ୍ ବାଜୁଛି, ସେ ନାଣ୍ଡୁ ସୋନାଲି ହେଉ କି ନାଣ୍ଡୁ ନରି ପଣ୍ଡା ହେଉ, ତ ଏ ନାଣ୍ଡୁ କ'ଣ ପାଇଁ ଏମିତି ହେଉଛନ୍ତି? ତାଙ୍କ ନାଁରେ କାହିଁକି ଏତେ ଅଭିଯୋଗ?
ମାନେ ଏବେ ଯାତ୍ରା ପାର୍ଟିରେ ଯେତିକି କେସ୍ ଚାଲିଛି ସେଥିରୁ 90% କେସ୍ ଆଜ୍ଞା ଖାଲି ନାଣ୍ଡୁ ବାବୁଙ୍କ ନାଁରେ ଚାଲିଛି। ମାନେ ନାଣ୍ଡୁ ବାବୁ କ'ଣ କରୁଥିଲେ, କେଉଁଠି ଥିଲେ ଆଗରୁ କେହି ଜାଣିପାରୁନଥିଲେ, କିନ୍ତୁ ଏଇ ମାସେ 2 ମାସ ହେବ ସିଏ ଏତେ ଚର୍ଚ୍ଚାରେ ଅଛନ୍ତି। ମୋତେ ଲାଗୁଛି ଯାତ୍ରା ପେଣ୍ଡାଲରେ ଯେତିକି ଯାତ୍ରା ହେଉନାହିଁ ତାଠୁ ଅଧିକା ଯାତ୍ରା ନାଣ୍ଡୁ ବାବୁ ଆମର ସୋସିଆଲ ମିଡ଼ିଆରେ କରୁଛନ୍ତି। କ'ଣ କରୁଛନ୍ତି ତ ଆପଣମାନେ ଦେଖିଥିବେ। ଆଉ କ'ଣ ଟିକିଏ କ'ଣ, ସେ ତ ଯେଉଁ CCTV ଲଗେଇଥିଲେ ତାଙ୍କର ଯେଉଁ ହୋଟେଲରେ, କ'ଣ କଳା କାଚ ଲଗେଇକି, ମାନେ ସତେ ଯେମିତି ଗୋଟେ କ'ଣ କହିଲ 5 ଷ୍ଟାର ହୋଟେଲ ହେଇଥିବ, କିମ୍ବା ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି ଯେଉଁଠି ଗୋଟେ ସିକ୍ରେଟ୍ ଜିନିଷ ରହୁଛି, ମାନେ ସେଇଭଳିଆ କଳା କାଚ ଲଗେଇ ସେ ଯେଉଁ ସେଟଅପ୍ଟା କରିଥିଲେ, ହଁ ଗୋଟେ ଭିଆଇପିର ସେଟଅପ୍ ସେଇଟା। ଆଉ କ'ଣ, ସେଇଟା ଗୋଟେ ଭିଆଇପି ବାଲା ହିଁ କରିପାରିବେ। ପାଖରେ ବା ପଇସା ଅଛି, ସେ ମଣିଷ ସିନା ମଣିଷ ଭଳିଆ ଭାବିଲେ ହେବ। ତ ମଣିଷଟାକୁ ଯଦି ସେ ଗୋଟେ କର୍ମଚାରୀ ବୋଲି ଭାବିଥାନ୍ତେ ତାହେଲେ ସେ ସେଭଳିଆ କାମ କରିନଥାନ୍ତେ। ନାଇଁ, ହଁ ତମେ ପଇସା ଦେଉଛ ଏଇଟା ଠିକ୍ ଅଛି, କିନ୍ତୁ ଯେଉଁ କଳାକାରମାନେ ଟିକେ ଅଭିନୟ କରୁଛନ୍ତି, ଯଦି ସେମାନେ ସମସ୍ତେ ମିଶିକି କହିବେ ଯେ ଆମେ ତମ ଯାତ୍ରା ପାର୍ଟିରେ ଅଭିନୟ କରିବା ନାହିଁ, ତମେ କେଉଁ ମାଲିକ ହେବ, କେଉଁଠୁ ପଇସା ପାଇବ, କେତେ ରୋଜଗାର କରିବ, ସେଇଟା ଆମେ ଟିକେ ଦେଖିବା। ନାଇଁ ନାଇଁ, ଏଠି ଅଭିନେତ୍ରୀ କଦାପି ଚାପରେ ନଥିବେ। ଏଠି ଅଭିନେତ୍ରୀ ତାଙ୍କ ସ୍ୱ ଇଚ୍ଛାରେ ତାଙ୍କ ସହିତ ଅଛନ୍ତି। କିନ୍ତୁ ଏଠି ଦେଖିବାକୁ ପଡ଼ିବ ଯେ ଏମିତି ନାଣ୍ଡୁ ବାବୁ କ'ଣ ଏମିତି ଯାତ୍ରାଟା ଚଲେଇଛନ୍ତି, କ'ଣ ଗୋଟି ଚାଳନା କରିଛନ୍ତି ଯେ ଏତେ କମ୍ ବୟସୀ ସୁନ୍ଦରୀ ହିରୋଇନ ଗୋଟେ ତାଙ୍କ ପାଖରେ 10 ବର୍ଷ ହେଲାଣି ରହୁଛି, ସିଏ ପୁଣି ଗୋଟେ ମା ତାର ଛୁଆକୁ ଛାଡ଼ିକି। ମାନେ ଦୁନିଆର ପ୍ରଥମ ଯାହାକୁ କୁହନ୍ତି ଭଲ ପାଇବା, ସେଇଟା ହେଉଛି ଗୋଟେ ମା ଆଉ ଛୁଆର। ଏଠି ଗୋଟେ ମା ତା ଛୁଆକୁ ଛାଡ଼ିବାକୁ ରାଜି ଅଛି, କିନ୍ତୁ ନାଣ୍ଡୁ ବାବୁକୁ ଛାଡ଼ିବାକୁ ରାଜି ନାହିଁ। ମାନେ ନାଣ୍ଡୁ ବାବୁଙ୍କର ପ୍ରେମଟା ଏତେ ଅଧିକା ହେଇଯାଉଛି ଯେ ଛୁଆର ଭଲ ପାଇବା ଉପରେ ବି ସେ ହାବି ହେଇଯାଉଛି। ତ ଏଠି ଦେଖିବା କଥା ଯେ ନାଣ୍ଡୁ ବାବୁ କ'ଣ ଏମିତି ତାଙ୍କୁ ଖୁଆଉଛନ୍ତି ବା ପିଆଉଛନ୍ତି ବା କ'ଣ ତାକୁ ଏମିତି ସସମ୍ମାନେ ରଖିଛନ୍ତି ଯେଉଁଥିପାଇଁ କି ସେ ତାଙ୍କ ଯାତ୍ରାବାଡ଼ି ଛାଡ଼ୁନାହାନ୍ତି। ସେଇଟା ନାଣ୍ଡୁ ବାବୁକୁ ପଚାରନ୍ତୁ, ନହେଲେ ଆମ ସୋନାଲି ମ୍ୟାଡ଼ାମକୁ ପଚାରନ୍ତୁ। ନାଇଁ ନାଇଁ, ତମେ ଯେଉଁ କହିଲ ନାଣ୍ଡୁ ବାବୁ ତାଙ୍କୁ ଝିଅ କରିକି ରଖିଛନ୍ତି, କେତେବେଳେ? ଦିନବେଳେ? ରାତି କଥା କହିଲେନି ତ କି? ନା ନା, ମାନେ ମୁଁ ବୁଝିପାରିଲି ନାହିଁ, ସେଥିପାଇଁ ପଚାରିଲି। ହଁ, ରାତିରେ ପେଣ୍ଡାଲରେ ରହୁଛନ୍ତି, ଆଉ ଯେଉଁ ରଜ 3 ମାସ ଛୁଟି ସେଇଟା କେଉଁଠି ରହୁଛନ୍ତି ସେ କଥା ବି ପଚାରିଲେନି ତ। ତ ସେ 3 ମାସ ଛୁଟିଟା ନାଣ୍ଡୁ ବାବୁ କେଉଁଠି ରହୁଛନ୍ତି, ଆମ ସୋନାଲି ମ୍ୟାଡ଼ାମ୍ କେଉଁଠି ରହୁଛନ୍ତି, ସେ ବିଷୟରେ ଟିକେ ତର୍ଜମା କରାଯାଉ, ସେଇଟା ଟିକେ ଲୋକଲୋଚନକୁ ଅଣାଯାଉ। ସେ 3 ମାସ କେଉଁଠି ରହୁଛନ୍ତି? ହଁ, ଏଇଟା ତାଙ୍କ ସ୍ୱାମୀଙ୍କର କହିବା କଥା ଯେ ନାଣ୍ଡୁ ବାବୁଙ୍କ ସହିତ ସୋନାଲିର କିଛି ସମ୍ପର୍କ ରହିଛି, ଯେଉଁଥିପାଇଁ କି ସୋନାଲି ସେଠି ଛାଡ଼ିକି ଆସିବାକୁ ରାଜି ନାହାନ୍ତି। ଯଦି ଏଭଳିଆ ଅଭିଯୋଗଟା ସତ ହେଇଥାଏ ତାହେଲେ ତାଙ୍କ ସ୍ୱାମୀଙ୍କୁ କେବଳ ଗୋଟାଏ ଅନୁରୋଧ ଯେ ସେ ଫଟୋଟାକୁ ମିଡ଼ିଆ ସାମ୍ନାକୁ ଆଣନ୍ତୁ, ତାହେଲେ ଯାଇକି ପ୍ରକୃତ ସତଟା ସାମ୍ନାକୁ ଆସିପାରିବ। ନାଇଁ ଦେଖନ୍ତୁ, ପଇସା ତ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ମୋ ହିସାବରେ ବର୍ତ୍ତମାନ ଯେଉଁ ଲୋକ କହନ୍ତି ପଇସା ଦେଲେ ସବୁ ମିଳିପାରିବ କିନ୍ତୁ ଖୁସି ମିଳିପାରିବନି, ମୋ ହିସାବରେ ପଇସା ଦେଲେ ଖୁସି ବି ମିଳିପାରିବ।
ତ ଯଦି ତମ ପାଖରେ ପଇସା ଅଛି, ତାହେଲେ ତମ ପାଖରେ ସବୁ କିଛି ଆଭେଲେବୁଲ୍ ଅଛି। ଆଉ ସେକେଣ୍ଡ କଥା, ସେ ଝିଅଟା ଯେତେବେଳେ ଯାତ୍ରାକୁ ଆସିଥିଲା, ମେ ବି ତା ବୟସଟା 17 କିମ୍ବା 18 କିମ୍ବା 16 ଏଇଟା ହିଁ ହେଇଥିବ। ତ ସେତେବେଳେ ଯଦି ସେ ଝିଅଟା ରହିଯାଇଛି ଜଣଙ୍କ ପାଖରେ, ତ ସିଏ ରହିଯାଇଛି ସେବେଠୁ। କାରଣ ସିଏ ଭରସା କରିକି କାହାକୁ ଆସିଥିଲା? ତା ସ୍ୱାମୀକୁ ଭଲ ପାଇକି ଆସିଥିଲା। ଯେତେବେଳେ ସେ ସ୍ୱାମୀଠାରୁ ଧୋକା ଖାଇଛି, ସେତେବେଳେ ସେ କାହାକୁ ଆଶ୍ରୟ ଦେବ, ଆଶା କରିବ, କାହାକୁ ଭରସା କରିବ? ନାଣ୍ଡୁ ବାବୁ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି ନାଣ୍ଡୁ ବାବୁ ବଦଳି ଯାଇଥାଇ ପାରନ୍ତି କିମ୍ବା ନାଣ୍ଡୁ ବାବୁ ତାଙ୍କୁ କିଛି ଏକ୍ସଟ୍ରା କିଛି ଫାସିଲିଟି ଦେଇଥାଇ ପାରନ୍ତି। ସେଇଟା ସିଏ ତାଙ୍କର ବ୍ୟକ୍ତିଗତ କଥା, ସେଇଟା ସେମାନେ ହିଁ ଭଲସେ କହିପାରିବେ। ସମସ୍ତେ କ'ଣ ପଇସା ଲୋଭୀ କି? ସମସ୍ତେ ତ ପଇସା ଲୋଭୀ ନୁହନ୍ତି ନା। ପଇସା ସହିତ ଅଲଗା କିଛି ଦରକାର ଥିବ, ଯେଉଁଟାକୁ ନାଣ୍ଡୁ ବାବୁ ଦେଇପାରୁଥିବେ, ଯେଉଁଟା ତାଙ୍କର ବୁଝିପାରୁଥିବେ। ଆଉ କ'ଣ କହିବେ? ଆଉ ମାନେ ଏତେ ବଡ଼ ଗୋଟେ ପ୍ରଶ୍ନ ପଚାରିଲେ, କିନ୍ତୁ ତାର ସର୍ଟକଟ୍ର ଉତ୍ତରଟା କ'ଣ ନା ଲଙ୍କାଟା ପାଚିଲେ ବେଶୀ ରାଗ, ଏଇଟା ସେ ଜାଣିନାହାନ୍ତି। ଏଇଟା ଯଦି ତମେ ଜାଣିଥାନ୍ତ, ତମେ ଏ ପ୍ରଶ୍ନଟା ପଚାରିନଥାନ୍ତ। ତ ଏଠି ଆଉ ବୟସ ଆଉ କେହି ଦେଖୁନାହାନ୍ତି, ଏଠି ତ ଜେଣ୍ଡର ଦେଖୁନାହାନ୍ତି, ବୟସ କ'ଣ ଦେଖିବେ? ତ ସେ ବୁଢ଼ା ହେଇଥାଉ, ଟୋକା ହେଇଥାଉ, ଭାଇ ପାଖରେ ପଇସା ଥିବା ଦରକାର, ମୋର ସବୁତକ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରୁଥିବା ଦରକାର, ବାସ୍ ସଇଲା। ଝିଅମାନଙ୍କର ରିକ୍ୱାରମେଣ୍ଟ ହେଲା ଏତିକି। ହଁ, ଏଇଟା ତ ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ ସତଟା କ'ଣ ସେଇଟା କେବଳ ସୋନାଲି ହିଁ କହିପାରିବେ। କିନ୍ତୁ ବର୍ତ୍ତମାନ କେସ୍ରେ 90% ଝିଅ, ସବୁ ଝିଅଙ୍କ କଥା କହୁନାହିଁ, 90% ଝିଅ କେବଳ ଆଣ୍ଡ କେବଳ ପଇସା ପଛରେ ହିଁ ଗୋଡ଼ଉଛନ୍ତି। କାରଣ ସୋନାଲିଙ୍କ ପାଖରେ ବା ସେତିକି ଟ୍ୟାଲେଣ୍ଟ ଥିବ ଯୋଉଟାକ ବାକି କଳାକାରଙ୍କ ପାଖରେ ନାହିଁ। ଟ୍ୟାଲେଣ୍ଟଟା କ'ଣ ସେଇଟା ମୁଁ ଜାଣିନି। ସେଇ ଟ୍ୟାଲେଣ୍ଟଟା ଅଛି ବୋଲି ତ ନାଣ୍ଡୁ ବାବୁ ସୋନାଲିକୁ ଛାଡ଼ିବାକୁ ଚାହୁଁନାହାନ୍ତି, ସୋନାଲି ବି ନାଣ୍ଡୁ ବାବୁକୁ ଛାଡ଼ିବାକୁ ଚାହୁଁନାହାନ୍ତି। ତ କ'ଣ ତାଙ୍କର ଚାଲିଛି, ଯେଉଁ କହନ୍ତିନି ନାରୀ ମାୟା ନାରାୟଣକୁ ଅଗୋଚର, ଏକ୍ଜାକ୍ଟଲି କେସ୍ଟା ହେଉଛି ସେଇଆ। ନାଇଁ, ପତି ତ ପରମେଶ୍ୱର, ସେଇଟା ଠିକ୍ ଅଛି, କିନ୍ତୁ ସେ ପତିକୁ ବି ଥରେ ପଚାର ଯେ ତମେ 10 ବର୍ଷ ହେଲାଣି କୁଆଡ଼େ ଯାଇଥିଲ, ତମେ କାହିଁକି ଏତେ ଦିନ ହେଲାଣି ମୁହଁ ଖୋଲୁନଥିଲ? ତମ ଯଦି ପ୍ରକୃତରେ ତମ ସ୍ତ୍ରୀ ପ୍ରତି ଏତେ ଭଲ ପାଇବା ଥିଲା, ପ୍ରଥମ କଥା ତମେ ତାକୁ ଛାଡ଼ିଥିଲ କାହିଁକି? ସେକେଣ୍ଡ କଥା, ଛାଡ଼ିଲା ପରେ 10 ବର୍ଷ ଯାଏଁ ଗାୟବ ବି ହେଇଯାଇଥିଲ କେମିତି? ତମର ଆଜି ଯାଇସି ମନେ ପଡ଼ିଲା ସ୍ତ୍ରୀ କଥା। ଆଉ ସ୍ତ୍ରୀ ବି ଭାବିବା କଥା ଯେ ମୁଁ ଗୋଟେ ଛୁଆଟାକୁ ଛାଡ଼ିଦେଲି, ନାଣ୍ଡୁ ବାବୁକୁ ଛାଡ଼ୁନାହିଁ ତ କାହିଁକି? ମାନେ ନାଣ୍ଡୁ ବାବୁ ପାଖରେ ଏମିତି କ'ଣଟା ଅଛି, କ'ଣଟା ସେଇଟା ଟିକେ ଲୋକଙ୍କୁ ଜଣାନ୍ତୁ। ଦୌଡ଼ି ତ ସେ ଯାଇପାରୁନଥିବେ, ତାଙ୍କର ଯେତିକି ବୟସ ହେଇଛି ସେ ଚାଲି ଚାଲି ପଳଉଥିବେ, ନହେଲେ ଲୁଚିକି ପଳଉଥିବେ, ଦୌଡ଼ି ସେ ପାରୁନଥିବେ। ଆଉ ତାଙ୍କ ପାଖରେ ତ କହିବା ପାଇଁ କିଛି ନାହିଁ, ସେ କହିବେ କ'ଣ? ମିଡ଼ିଆ ସାମ୍ନାକୁ ଆସିଲେ ସେ କ'ଣ କହିବେ? ଏଇ ଅବାନ୍ତର ପ୍ରଶ୍ନ ଶୁଣିକି ସେ ତ ଛାନିଆ ହେଇକି ପଳେଇବେ ନା। ନାଇଁ, ସେ ନାଁରେ ଯାହା ଆସୁଛି ଆସୁ, କିନ୍ତୁ ମୋତେ ଏହା ଲାଗୁଛି ଯେ ଆଉ ମୋତେ 500 ଟଙ୍କା ଖର୍ଚ୍ଚ କରିକି ଯାତ୍ରା ପେଣ୍ଡାଲକୁ ଯାଇକି ଯାତ୍ରା ଦେଖିବା କିଛି ଦରକାର ନାହିଁ। ବର୍ତ୍ତମାନ ମାଗଣାରେ ଘରେ ବସିକି ସୋସିଆଲ ମିଡ଼ିଆରେ ଏ ଯାତ୍ରା ତ ଚାଲିଛି, ଆଉ କ'ଣ, ଘରେ ବସ, ମାଗଣାରେ ଯାତ୍ରା ଦେଖ, ବାସ୍। ନାଇଁ ଦେଖନ୍ତୁ, ମୁଁ ତ ଆଜ୍ଞା କହିଲେ କ'ଣ ନା ଲୋକ କିଏ କଣ୍ଟ୍ରୋଭର୍ସି କରିଦେବ, କିଏ ମିଛରେ କ'ଣ କହିବ କ'ଣ ନ କରିବ, କିନ୍ତୁ ଗୋଟେ ଭଲ ନାଁ ଗୋଟେ ମୋ ମନକୁ ଆସିଛି। ଯଦି ଗୋଟେ ଯାତ୍ରା ହୁଏ ତାହେଲେ ଏଇଟା ହେବା କଥା, ତା ନାଁଟା ମୁଁ ନଥିଲି କଲା କିଏ, ଏଇଟା ଭଲ ହେବ ନା ନାହିଁ? ଆପଣ କମେଣ୍ଟରେ ଲେଖନ୍ତୁ।